ନୟାପଲ୍ଲୀ ଥାନା ଅଞ୍ଚଳରୁ ନାବାଳିକା ନିଖୋଜ ହେବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। 36 ଘଣ୍ଟା ମଧ୍ୟରେ ନିଖୋଜ ଛାତ୍ରୀଙ୍କୁ ଠାବ କରିବା ସହ ନାବାଳିକାକୁ ଅପହରଣ କରିଥିବା ଜଣେ ଯୁବକଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଯୁବକ ଜଣକ ମହେଶ୍ୱର ପରିଡ଼ା ହୋଇଥିବା ବେଳେ ତାଙ୍କ ଘର ପିପିଲି ବ୍ରହ୍ମପୁରା ଅଞ୍ଚଳରେ ହୋଇଥିବା ନେଇ ସୂଚନା ମିଳିଛି।
ଟ୍ୟୁସନ୍ ଯିବା ରାସ୍ତାରେ ଆଉ କୋଚିଂ କ୍ଲାସ୍ରେ ସାଇକେଲ ବ୍ୟାଗ୍ ଥୁଆ ହେଇଛି, ଝିଅ ନାହିଁ। ଝିଅ ନାହିଁ ଯେତେବେଳେ ସେଇଠୁ ଆମେ ଆସିକି ଥାନାରେ କମ୍ପ୍ଲେନ୍ ଲେଖିଲୁ। କମ୍ପ୍ଲେନ୍ ଲେଖୁ ଲେଖୁକା ସାଙ୍ଗେ ସାଙ୍ଗେ DCP sir, CP sir, DSP sir ସମସ୍ତେ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କଲେ। ଆଉ ଗାଡ଼ି ବାହାର କରିକି ସାଙ୍ଗେ ସାଙ୍ଗେ ରାତି ପୁରା ଏକାଥରେ 2ଟା ନାହିଁ, 3ଟା ନାହିଁ, 4ଟା ନାହିଁ, ଆମେ ବି ତାଙ୍କ ସାଙ୍ଗରେ ଅଛୁ ଆଜ୍ଞା। ପୁରା ଖୋଜା ଖୋଜି ପୁରା ଖୋଜିଲେ। କିଏ ନେଇଥିଲା ବୋଲି ଆଜ୍ଞା ଆମେ ଜାଣିନଥିଲୁ। ଆଉ 2 ଦିନ ଯାକେ ପୁରା ଖୋଜା ଖୋଜି କରିକି ସିଏ ହେଲେ ପୁରା ହାଲିଆ। ସିଏ ବି ଆଜି ସକାଳୁ ଆଜ୍ଞା ପାଇଲେ। ଆଉ କେଉଁଠୁ ପାଇଲେ କ'ଣ ଆମେ ଜାଣିନୁ। ସିଏ ପାଇଲେ ଆଉ ଝିଅକୁ ଭଲରେ ଭଲରେ ଉଦ୍ଧାର କରିକି ରଖିଛନ୍ତି। ଇଏ କିନ୍ନମ ଗୋଟେ ଦୋକାନରେ ଗୋଟେ ପିଲା ଥିଲା, ସେ ପିଲାକୁ ହେଲେ ବି ଆମେ ଚିହ୍ନି ନଥିଲୁ, କହିପାରିବୁନୁ ଆଜ୍ଞା। ଆମେ ତ ପିଲାକୁ ପାଠ ପଢ଼ିବାକୁ ଛାଡ଼ୁଛୁ, ଆଉ ପାଠ ପଢ଼ିଲା ଭିତରେ ସିଏ ଯଦି ଏମିତି ଇଏ କରିବ ତା ବୋଲି କିଛି ନାହିଁ ଆଜ୍ଞା।
ଝିଅ କୋଚିଂ ସେଣ୍ଟର ଯାଇଥିଲା ତ କୋଚିଂ ସେଣ୍ଟରର କ୍ଲାସ୍ ନ କରିକି ଝିଅ ସାଇକେଲ ବ୍ୟାଗ୍ ଥୋଇ ଦେଇକି ତ କ୍ଲାସ୍ ନ କରିକି ଯାଇଥିଲା। ତ ଝିଅକୁ ଆମେ ଖୋଜିକି ନ ପାଇବା ସକାଶେ, ଛୁଟି ହେଲା ସମୟ 9ଟା ବେଳକୁ ଘରେ ନ ପହଞ୍ଚିଲା ସକାଶେ ଆମେ 12ଟା ରାତିରେ ଯାଇକି ଏଫଆଇଆର୍ଟି ଦେଇଥିଲୁ। ଆମେ ଦେଲା ସାଙ୍ଗେ ସାଙ୍ଗେ ସାର୍ ଆକ୍ସନ୍ ନେଲେ। ସବୁଆଡ଼େ ରାତି ବି ରାତି ସାଙ୍ଗେ ସାଙ୍ଗେ ଦଉ ଦଉକା ରାତି ସାରା ଖୋଜିଲେ, ରାତି ଦିନ ଗୋଟେ କରିଦେଇଛନ୍ତି। ଯାହାର କମିଶନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଡିସି ସାର୍ଙ୍କୁ ଧନ୍ୟବାଦ, ଏସି ସାର୍ଙ୍କୁ ଧନ୍ୟବାଦ। ସୁରକ୍ଷିତ ସହିତ ଝିଅ ମିଳିଛି, ସେଇଟା ହେଉଛି ବଡ଼ କଥା। ଏଇଟା ମିଳିପାରିଛି ସାର୍ମାନଙ୍କ ସକାଶେ। ଆଜି ପୋଲିସ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ୱାନ୍ ଗର୍ଲ ମିସିଂ, ଜଣେ ଲୋକ ଇଣ୍ଡ୍ୟୁସମେଣ୍ଟ, ଯାହାକି କୌଣସି ଅନକମନ୍ ଜିନିଷ ନୁହେଁ, ବହୁତ କେସ୍ରେ ଥାଏ। ଇଲୋପମେଣ୍ଟର କେସ୍ ଆପଣ ଶୁଣିଥିବେ, ଏ ପ୍ରକାର କେସ୍। କିନ୍ତୁ ଯେ ନାବାଳିକା ଅଛି ତାକୁ ଏ ପ୍ରକାର ପ୍ରବର୍ତ୍ତାଇବାଟା ଅପରାଧ ଶ୍ରେଣୀରେ ଆସୁଛି, ତେଣୁ ସବୁ ଆରେଷ୍ଟ କରାହେଇଛି। It is at clear. ଯାହା ଦୁଇ ଜଣେ ତିନି ଜଣେ ଯାହା କହୁଛନ୍ତି ସେଟା there is no security breach. ଏମିତି କୌଣସି ଘଟଣା ହେଇନି ଯେ ଜବରଦସ୍ତି କୌଣସି ଲୋକ ପଶି ଯାଇଥିବେ। ତାଙ୍କର ନାଁ ଅଛି ମହେଶ୍ୱର ପରିଡ଼ା, ଏଜ୍ 24 ବର୍ଷ, ଭିଲେଜ ବ୍ରହ୍ମପୁର, PS Pipili, district Puri. ଏଠି ସେ ଲୋକ ଦୋକାନ କରେ, ଚାଉମିନ ଇତ୍ୟାଦିର ଦୋକାନ। ଯେଉଁ ଜାଗାରେ ଟ୍ୟୁସନ୍ ଅଛି ସେଇ ଜାଗାରେ ଲୋକ ଏଠି ରହୁଛି, କିନ୍ତୁ ବାସିନ୍ଦା ଅଛି ପିପିଲି ପୁରୀ ଏରିଆରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।